ଏ ଦେଖ, ଯୋଉଟା କହିଥିଲେ ବ୍ଲାକ୍ କଲର୍ କାର୍ ନୁହଁ, ଏଇ କାର୍ରେ ଯିବା। ଦେଖ, ଏ ପିଲାଟା କେମିତି ଭିଡ଼ିଓ ଦେଖୁଛି ମୋବାଇଲରେ ହସ୍ପିଟାଲ ଭିତରେ। ପର୍ଯ୍ୟନ୍ତ ହସ୍ପିଟାଲ କାମ ସରିନି, ଆମେ ଟିକେ ବାହାରକୁ ଆସି। ସେଇଟା ଦିଅ। ହୁଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଏବେ ରେଡ଼ି ହେଇଯାଇଛୁ ହସ୍ପିଟାଲ ଯିବା ପାଇଁ। ଆଜିର ବ୍ଲଗ୍ଟା ଆମର ଏଇଠୁ ଷ୍ଟାର୍ଟ କରିବୁ। କ'ଣ ବାବା, ଆଜି କେଉଁ କାର୍ ଆସିବ? ବ୍ଲାକ୍ କଲର୍ କାର୍ ଆସିବ। ଗେଜ୍ କରି କହିଛି ବ୍ଲାକ୍ କଲର୍ କାର୍ ଆସିବ। ଦେଖିବା ଆଜି କେଉଁ କାର୍ ଆଉଛି ଆଉ ନା କ'ଣ ବାବା? ଏସ୍ ଗୋଟେ ମୋ କାନ ଫୁଲ ଅଛି, ଲାଗିଛି। ଆଉ ଗୋଟେ କାହିଁ? ସେ ତ ଗୋଟାଏ। ଆଉ ଆମେ ଆଜି ହସ୍ପିଟାଲ କ'ଣ ପାଇଁ ଯାଉଛନ୍ତି? ଆଉ ଗୋଟେ କାହିଁ? ମୋର ତ ଗୋଟାଏ, ମୋର ଏପଟରେ ନାହିଁ। ତମର ଦୁଇ ପଟରେ ଅଛି ନା? ସାଙ୍ଗମାନଙ୍କୁ ହାଇ କରିଦିଅ। ହାଇ ପଚାର, କେମିତି ଅଛ? How are you? କେମିତି ଅଛନ୍ତି ପଚାର, କେମିତି ଅଛନ୍ତି? ଦେଖ, ସକାଳେ ଏମିତି କିଛି ଦୃଶ୍ୟ ଆମ ଘର ପାଖରେ ବିହୁ। ଆମେ ଯାଉଛୁ। ଆକ୍ଚୁଆଲି ଗୋଟେ ଗାଡ଼ି ବୁକ୍ କରିଥିଲି, ସେ ଆସୁଛି, ସେ ଗାଡ଼ିରେ ଯିବୁ ହସ୍ପିଟାଲ। ସେ ଗାଡ଼ି ବାଲା ଏପର୍ଯ୍ୟନ୍ତ କ'ଣ ଆସିନି। ମୁଁ ତାକୁ କଲ୍ କରିଥିଲି, ଆମେ ରେଡ଼ି ହେଇସାରିଲୁଣି ଆସ ବୋଲି। ବର୍ତ୍ତମାନ ଆସିନି ଏପର୍ଯ୍ୟନ୍ତ। ତମେ ଖୋଲି ଦେଇଛ। ଏ ଦେଖ, ଯୋଉଟା କହିଥିଲେ ବ୍ଲାକ୍ କଲର୍ କାର୍ ନୁହଁ, ଏଇ କାର୍ରେ ଯିବା। ଚାଲ। ରାଜୁ ଭାଇ ଆସିଗଲେ ଗାଡ଼ି ନେଇ। ତୁ ସ୍କୁଟି ନେଇକିରି ଆସେ ସର୍ଭିସିଂରେ। ଆମର ଗାଡ଼ି ପଳେଇ ଆସିଲା ନା କ'ଣ ବାବା? ନା ଦେଖ, ମୋ ବାବାର ଆଜି ଆଉଟଫିଟ୍ଟା କେମିତି ହେଇଛି, ଡ୍ରେସିଂ ଷ୍ଟାଇଲ୍। ଚାଲ, ହାଇ କରିଦିଅ ଅଙ୍କଲକୁ, ହାଇ କରିଦିଅ। ହାଇ କରୁନା, ହାଇ କରିଦିଅ, ହାଇ। ଚାଲ। ଆମର ଷ୍ଟାର୍ଟ ହେଇଗଲା ଗାଡ଼ି, ଏବେ ଯାଉଛୁ। ନୀଲୁ ତାର ଆଗେ ଆଗେ ଯିବ, ସ୍କୁଟି ବାଗେଇକି ଆସିବ, ସର୍ଭିସିଂରେ ଦେବ। ଆଉ ଦେଖ, ଏ ପିଲାଟା କେମିତି ଭିଡ଼ିଓ ଦେଖୁଛି ମୋବାଇଲରେ ହସ୍ପିଟାଲ ଭିତରେ। ପର୍ଯ୍ୟନ୍ତ ହସ୍ପିଟାଲ କାମ ସରିନି, ଆମେ ଟିକେ ବାହାରକୁ ଆସିଲୁ ଜୁସ୍ ପିଇବା ପାଇଁ। ଜୁସ୍ ଦୋକାନ ଯାଉଛୁ। ଝିଅ ବି ସକାଳୁ ଆସି ଆସି କାରରେ ଜଷ୍ଟ ଓହ୍ଲେଇଲା, ବାନ୍ତି କରି ପକେଇଲା। କହିଲା, ବାବା ଏବେ ଟିକେ ଜୁସ୍ ପିଇବା। ମୁଁ କହିଲି ଚାଲ ଜୁସ୍ ପିଇବା। ଇଏ ଭଲ ଜୁସ୍ ଦିଅନ୍ତି, ଫ୍ରେଶ୍। ତମର କେଉଁ ଜୁସ୍ ବାବା? What you want?
ତୁ ପିଇବୁ ନା ତାକୁ ସେ ଯୋଉ ଇଏ କିୱି ଜୁସ୍ କରୁଛି।
ମୌସମ୍ବି କରିଦେ, ମୌସମ୍ବି ଭଲ। ତୋର କେଉଁ ଜୁସ୍?
ମୋ ଲାଇମ୍ ସୋଡ଼ା ୱିଦାଉଟ୍ ସୁଗର। ସଲ୍ଟ।
ମୌସମ୍ବି ବନ୍ଦ କରି।
ଲାଇମ୍ ସୋଡ଼ା।
ହୁଁ, କିୱି ଜୁସ୍। ହଁ।
Ice soda.
ସେ ଜାଣିଛି ସେଟା କିୱି ଜୁସ୍, ଚିହ୍ନ ଦେଖି, ଚିତ୍ର ଦେଖିବି କହିଦେଉଛି କିୱି ଜୁସ୍।
କିୱି ଜୁସ୍ ପିଇବୁ?
ନାଇଁ, ସେ ପିଇବ ନା ବେକାର ସେ ଖାଲି।
ଆଉ ଗୋଟେ ଓରିଓ।
ନା, ସେ ମୌସମ୍ବି ପିଇଦେବ। ୱାଟରମେଲନ୍।
ୱାଟରମେଲନ୍ ପିଇବୁ?
କେତେ ଦରକାର ୱାଟ୍? ଇଏ ତାଙ୍କ ପ୍ରାଇସ୍ ଲିଷ୍ଟ ସବୁ ଲାଗିଛି।
ୱାଟରମେଲନ୍ ପିଇବୁ?
ଏ ହୁଡ଼ିରେ ଭଲ ବନେଇକି ଦେଉଛନ୍ତି।
ବାବା, ଜୁସ୍ ପିଇଲା ପରେ ପଳେଇ ଆଇଲୁ ଆମେ ଇଏ ଜଷ୍ଟ ବେକ୍ କେକ୍ ଦୋକାନକୁ।
Sir, good morning, sir. How are you?
ଏଠି ଆସି ଆମେ ଆଇଛୁ। ହଁ, କ'ଣ ନଙ୍ଗିବା ପାଇଁ?
Yeah, the credit note.
O, happy birthday. ତମ ହାପି ବର୍ଥଡେକୁ ଏସବୁ ନେଇକି ଯିବା, ଓକେ? ତମର ଯେତେକ ଜିନିଷ ଟୋଟାଲ ସବୁ ନେଇକି। ହଁ।
So he only take care of.
Jelly chocolate? No, no, no.
That is not jelly chocolate.
Not jelly
chocolate. Teeth, all ପୋକ ଖାଇଯାଏ। ପୋକ ଖାଇଯାଏ। ସେଠି ସେଠି ମାମା ତାର ବଇଛି, ଏଠି ଝିଅ ତାର ବୁଲିକି ଖାଇବାରେ ବ୍ୟସ୍ତ।
ବାବା, ଆଜି କି ଜୁସ୍ ପିଇଲ? ଏ ସବୁ ପ୍ରକାର ବର୍ଥଡେ ଆଇଟମ୍ ବି ମିଳୁଛି, କେକ୍, କ୍ୟାପ୍, କ୍ୟାଣ୍ଡେଲ୍ ସବୁ କିଛି ଅଛି।
Eat this one. Brownie.
ବାବା, କେମିତି
ନହେଲେ ଏଇଟା ଆଣିବେ, ଏଇଟା ବଢ଼ିଆ।
ଭଲ ଲାଗୁଛି ତ? ଫ୍ରେଣ୍ଡ କହିଲେ ବଢ଼ିଆ ନା?
ଚକୋ ତିନିଟା ଚାରିଟା ଲାଗେ ମସ୍ତ ଲାଗେ। ନହେଲେ ବ୍ରାଉନି ଅଛି ଭैया।
ଏ ଡ୍ରେସ୍ ନା
ଡ୍ରେସ୍ ନା।
ବ୍ୟାଗ୍ ଫ୍ୟାଗ୍ ସବୁ କୋଉଠି?
ହସ୍ପିଟାଲରେ କାମ ସାରି ବର୍ତ୍ତମାନ ଗୋଟେ ହୋଟେଲ ପଳେଇ ଆସିଛୁ ଖାଇବା ପାଇଁ। ହୋଟେଲ ନାଁ ହେଉଛି ଶ୍ରୀ ଆଲୋକ ସାଗର। ବର୍ତ୍ତମାନ ଆମର ଆଇଛି, ଦେଖିପାରୁଥିବେ, ଚିଲି ପନିର।
ରାଗ ହେଇଛି ପୁରା। ଯୋଉ ଖାଇବନି।
ଚିଲି ପନିର କୋଉ ଭଳିଆ ଟେଷ୍ଟ ଲାଗୁଛି ଦେଖ।
ଫ୍ରେଣ୍ଡ।
ଚିଲି ପନିରଟା ଖା, କେମିତି ଟେଷ୍ଟ ହେଇଛି କହ।
ବଢ଼ିଆ ହେଇଛି।
ଖାଉନୁ। କରତ ଡାକି ଆଣେ କାଟିବା ପାଇଁ। ସେ ଖାଇଲେଣି, ଆମେ ବି ଖାଇବା ଷ୍ଟାର୍ଟ କରିଦେବା। ଦେଖିପାରୁଥିବେ ସାଙ୍ଗମାନେ, ଖାଇବେ ଯଦି ଖାଆନ୍ତୁ। ସେଇଟା ଦିଅ। ହୁଁ।
ଦଉଛି।
କୋଉଠି ବିଡ଼ି ହେଲା ନାଇଁ ତ କ'ଣ?
ಇನ್ನೊಂದು ಆರ್ಡರ್ ಕೊಡ್ತೀನಿ. ಇದು ಇದು ಆರ್ಡರ್ ಬೇಕು. ಜೀರಾ ರೈಸ್ ಇರೋದು.
ଇଏ ଆମର ଆସିଗଲା କାଜୁ ମସଲା, ତା ସାଙ୍ଗରେ ବଟର୍ ନାନ୍। ଇଏ ହେଉଛି ବଟର୍ ନାନ୍। ଇଏ ହେଉଛି ତମର, ହେଉଛି ତୋର। ହସ୍ପିଟାଲରୁ ଘରକୁ ଆସି ଏବେ ଯାଉଛୁ ଦୋକାନକୁ। ଦୋକାନ ଯିବା ବାଟରେ ଅଛୁ ଏବେ। ଆଜିର କ୍ଲାଇମେଟଟା ବି ପୁରା କୁଲ କୁଲ କ୍ଲାଇମେଟ୍। ଭାବୁଛି ବୋଧେ ରାତିରେ ବର୍ଷା ବି ହବାର ଚାନ୍ସ କାହିଁ ଲାଗୁଛି ସେଇଭଳିଆ ଟିକେ। ଦେଖିବା କ'ଣ ହେଉଛି। ଭାବୁଥିଲି ଆଜି ଆସିନଥାନ୍ତି, ହେଲେ କିଛି କାମ ଅଛି, ସେଥିପାଇଁ ଆଇଲି। ଆଉ ପବନ ପୁରା ନାଙ୍ଗା ପବନ ହେଉଛି, ପୁରା ପୁରା ନାକ ଫାକ ଶନିବାଦ ମାରି ଯାଉଛି। ଭାଇ, ଏବେ ଦୋକାନରେ ପହଞ୍ଚି ଆସିଗଲୁ ଟିକେ ମସଲା ପୁରୀ ଖାଇବା ପାଇଁ। ଭାଇ ଆମର ଆଇଛି, ମସଲା ପୁରୀ ଖିଲେଇବା ଆଜି।
ହାଏ, କେମିତି ଅଛନ୍ତି ଆପଣମାନେ?
ତା ୱାଇଫ୍ ସହ ଆଇଛି ବୁଲିବା ପାଇଁ ନା କ'ଣ? କେଉଁଠି ଯାଇଥିଲ ଆଜି?
ଯାଇଥିଲୁ ଆଜି ଗ୍ରୀନ୍ ପାର୍କ ଆଉ ଫିନିକ୍ସ ମଲ୍।
ଫିନିକ୍ସ ମଲ୍ ସବୁ ସପିଂ ଫପିଂ କଲ ନା ଖାଲି ସେମିତି ବୁଲିକି ଆଇଲ?
ବୁଲାବୁଲି କରି ତା ପାଇଁ ଗୋଟେ ଛୋଟକାଟିଆ ଗୋଟେ ରିଙ୍ଗଟେ ନେଇକି ଆଇଲି। ଆଉ ଏମିତି ଜଷ୍ଟ ବୁଲିକି ଆଇଲୁ ଆଉ।
ଭାଇ, ଆଜି ପୁରା ଦେଖ, ପିଲାଟା ପୁରା ଏକଦମ ଜଳୁଛି, କୁଲ ଦେଖାଯାଉଛି ପିଲାଟା। ଆଉ ପାଣିପୁରୀ ଖାଇଲା। You can do it, ନିଶ୍ଚିତ ଭାବେ ତମେ କରିପାରିବ।
ମସଲା ପୁରୀ
ଏ ଦେଖ, ମସଲା ପୁରୀ ଆସିଗଲା, ଏକଦମ ଟେଷ୍ଟି। ଦିଅ ଭାଇ, ଢାଳିଲ ଭାଇ, ଧର ଧର ଧର।
ଭାଇକି ମୁଁ ଢାଳିଦେଲି ହାତରେ।
ଭାଇ ହାତରେ ଢାଳି ଦେଲା ଯେ ଏତେ ଗରମ। ଆମର ଆସିଗଲା ମସଲା ପୁରୀ। ଇଏ ହେଉଛି ଆଙ୍କର ଫ୍ୟୁଚର ୱାଇଫ୍। ଇଏ ତ ଆମ ସ୍ପେଶାଲ ଆଉ ଲିଆ।
ଫ୍ୟୁଚର ୱାଇଫ କଥା ଏଇନା ଦେଖ, ଘରେ ଯାଇକି ଛତୁ
ଏ ଘରେ ଜାଣିଲେ ଛତୁ କରିଦେ। ଏଇ ତମ ପ୍ୟାଣ୍ଟରେ ଗଲା ରେ ଭାଇ। ଦି ଗୋଟା ଟିସୁ ନେଇ ଆସ ଭାଇ। ଆଜି ବାବା ପାଇଁ କିଛି ଆଣିନଥିଲି ବୋଲି ଆମେ ବାବା ଦୋକାନ ଆସିଥିଲେ ନା, କ'ଣ କ'ଣ ନେଲେ? କୁରକୁରି, this one, this one. ତମେ ଯୋଉଟା ଧରିଛ କାହା ପାଇଁ ନେଇକି ଯାଉଛ? କାପା ପାଇଁ?
ଜୋରେ କହୁନା।
କାପା ପାଇଁ। ଏଇ ଜୋର କହିଲେ। ଦେଖ ଭାଇ, କେତେ କୁକୁର ଏଠି ଶୋଇଛନ୍ତି ଖାଲି। କାପା ପାଇଁ ନେଇକି ଯାଉଛି ଚକୋଲେଟ୍, କୁରକୁରି। ଆଜି ଆଉ ମାନେ ଜଲ୍ଦି ଜଲ୍ଦିରେ ଟିକେ ଘରକୁ ଆସିବାର ଥିଲା ତ ପଳେଇ ଆସିଲୁ, କିଛି ଆଣିନଥିଲି। ୟେସ୍, ପାଣି ଫୁଲ ହେଇଗଲା, ପାଣି ବନ୍ଦ କର। ତାର ସବୁ ନଜର, ମାନେ ପାଣି ମଟର ଚାଲିଛି, ପାଣି ଫୁଲ ହେଇଗଲା ତାର କହିବ। ଚାଲ ବାବା, ମଟର ଫୁଲ ହେଇଗଲା, ତମେ କେହି ଦେଖିପାରୁନା କି? ଛୋଟ ପିଲାଟା ସେ କହିବ।
ବାପା ଘର ଛାଡ଼ି ପଳେଇ ଯାଇଛନ୍ତି।
ଏଇ ଠାକୁ ବାବା ପାଇଁ ଚକୋଲେଟ୍ ସେ ଆଣିଛନ୍ତି ନା ବାବା?
ନ କହିଲେ ସେ ଖାଇବ ନା। ନ କହୁନୁ କଣ କରିଛନ୍ତି?
ଇଏ କ'ଣ ସବୁ ବାବା? କେତେ ପାଠ ପଢିଛ?
ପାଠ ପଢିଛି ଯେମିତି ବହି ବହି ଚିରି ଦେଇଛି ଏକା।
ହଁ, ପୁରା ପତର ଫତର ସବୁ ପଳେଇଛି। ତମେ ତ କାପା ପାଇଁ ଆଣିଥିଲ, ତମେ ଛଡ଼େଇକି ଖାଇଲଣି। କାପା ପାଇଁ କୋଉଠି ରଖିଛ? ସେଇଠି ଅଛି। ଆଉ ସେ ଚିପ୍ସ ଯୋଉ ଆଣିଛନ୍ତି, ଚିପ୍ସ ଗୋଟେ ଆଣିକି ଦିଅ। ସେ ଖୋଲି ପାରିବ ନା ଆଉ। କୋଉ ଦୋକାନରୁ ଆଣିଲ? କ'ଣ ସେ ଢମ୍ ହେଇଯାଇଛି? ମାଇ ବଲୁନ୍ ଢମ୍ ଫାଟି ଯାଇଛି ବଲୁନ୍। ଓକେ, ନୂଆ ବେଲୁନ୍ ଆଣିବା। ମାଇ ବଲୁନ୍ ଢମ୍ ସେଇଠି ରଖିବା। ଓକେ, ଏ ହାତରେ ଏତେ ନେଲ୍ ପାଲିସ୍ କ'ଣ? ସେ ଚକୋଲେଟ୍ ନେଇକି ଆଇଛି। କୋଉ ଦୋକାନରୁ ଆଣିଲ ବାବା?
ତମେ ସେ ଜେଲି ଚକୋଲେଟ୍ ଖାଅ, ଏ ଦାନ୍ତରେ ନାଖି ଯାଉଛି।
ଛଡ଼େଇକି ଦେବ, ତମେ ଖାଇବ ନା?
ପୁଣି ଖୋଜିବ ତା ପାଇଁ ଦିଟା ରଖିଥିବ।
ଏ ଇଏ କ'ଣ ହଉଛି?
କଣ? ଏ ତ ଜେଲି ଚକୋଲେଟ୍ ନଉନୁ, କାକାଙ୍କୁ ଗୋଟେ ଦେ, ତୁ ନେ। You don't want strawberry?
Good morning ସାଙ୍ଗମାନେ। କାଲି ଆକ୍ଚୁଆଲି ରାତିରେ ଟିକେ ଟାୟାର୍ଡ଼ ଅଧିକା ହେଇଯାଇଥିଲି, ଖାଇ ପିଇକି ଶୋଇପଡ଼ିଲି। ଆଉ ଏବେ ଭାବୁଛି ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଭାବୁଛି ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଆଜି ଆକ୍ଚୁଆଲି ଆମର ମୋ ଜେଜେଙ୍କର ବାପାଙ୍କର ଶ୍ରାଦ୍ଧ।
ତ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଆସିବ ଆମର ବାଙ୍ଗାଲୋରରେ କ'ଣ କେମିତି ଆମର ଶ୍ରାଦ୍ଧ ହେଉଛି, ତ ସେ ଜିନିଷଟା ଆପଣଙ୍କୁ ଦେଖିବାକୁ ମିଳିବ। ବର୍ତ୍ତମାନ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।